ଦେଖନ୍ତୁ, ଏଇଟା ମୋ ଭିଡ଼ିଓ। ସେ ତ ମୋ ପାଖରେ ନାହାନ୍ତି, ସେଥିପାଇଁ ମୋବାଇଲରେ କଲ୍ କରିକି, ଭିଡ଼ିଓ କଲ୍ କରିକି ତାଙ୍କୁ ଯେଉଁ ପୂଜାଟା ମୋର କରିବା କଥା ସେଇଟା ମୁଁ ହିଁ କରୁଛି ତାଙ୍କୁ। ଏଇଟା ଟିକେ ପାଖରେ ଥିଲେ ଖୁସି ଲାଗେ, ତାଙ୍କୁ ପୂଜା କରିକି ତାଙ୍କୁ ଭୋଗ ଖୋଇଦେବା, ସିଏ ତୁମକୁ ଭୋଗ ଖୋଇଦେବା। ଏଇଟା ମୋ ଜୀବନ ବର୍ଷକରେ ଥରୁଟେ ଆସୁଛି, ସେଇଟା ମୁଁ ବହୁତ ଖୁସି ବି ଲାଗୁଛି। ଯାହା ତାଙ୍କୁ ଏମିତିରେ ତାଙ୍କୁ ଗୋଟେ ସେବା କରୁଥିଲୁ, ତାଙ୍କର ଭଲ ମନ୍ଦ ଆମେ କରୁ, ହେଲେ ପୂଜାଟା ତାଙ୍କୁ କେବେ କରିବାର ଆମର ତ ସେମିତି ସୁଯୋଗ ହିଁ ନାହିଁ। ଯାହା ବର୍ଷକୁ ଥରୁଟେ ଏଇ ପୂଜା କରିକି ମନଟା ଟିକେ ଶାନ୍ତି ଲାଗେ ଆଉ ଖୁସି ବି ଲାଗେ। ସ୍ୱାମୀକି ଆମେ ଯାହାକୁ ପୂଜା କରୁଛୁ, ସେଇଟା ବହୁତ କେତେ ଆନନ୍ଦ ଲାଗେ, ସେ କଥା ସିଏ ହିଁ ଜାଣେ, ଯିଏ କରୁଛି ସେମାନେ ହିଁ ଜାଣିଥିବେ। ଆଉ ଏମିତି ତ ଆଜିକାଲି ପିରିକିଆ ପ୍ରତି ପ୍ରେମ ବହୁତ ଚାଲିଲାଣି, ସ୍ୱାମୀ ଥାଉ ଥାଉ ଆଉ ଅନ୍ୟ ଲୋକ, ସେଇଟା କିନ୍ତୁ ଠିକ୍ ନୁହଁ। ସ୍ୱାମୀ ଯେତିକିରେ ରଖୁଛି ଆପଣ ସେତିକିରେ ରୁହନ୍ତୁ। ଯଦି ପଇସାର ଅଭାବ ଅଛି କି ଭଲ ପାଇବାର ଅଛି, ଆଜି ନ ହେଇଛି କାଲି ହେବ, କିନ୍ତୁ ଥରେ ଇଜ୍ଜତ ପଳେଇଗଲେ ସେ ଇଜ୍ଜତ ଆଉ ଆସିବନି। ସେଥିପାଇଁ ସେ ଇଜ୍ଜତକୁ ବଞ୍ଚେଇ ରଖିବା ପାଇଁ ନିଜେ ଚେଷ୍ଟା କର, ଆଉ ନିଜେ ବି ସେଇ ସ୍ୱାମୀ ଦୁଃଖରେ ଦୁଃଖୀ ରୁହ, ସେ ତୁମକୁ ବି ହିଁ ଭଲ ପାଇବ, ଆଉ କାହା କତିକି ଯିବନି। ତୁମେ ଆକୁ ତାକୁ ଇଏ କରିବ, ସିଏ ସେଇଟା ଆକୁ ତାକୁ କରିବ, ସେଇଟା କଷ୍ଟ ଆସିବ। ମୋତେ କିନ୍ତୁ ବହୁତ କାନ୍ଦ ବି ଲାଗିଲା, ମୁଁ କ'ଣ କରିବି, ଲାଷ୍ଟକୁ ସହି ନପାରି କାନ୍ଦି ବି ଦେଇଛି। ସେ ସେମିତି ଗାଳି ଦେଉଥିଲେ, ଉଷାରେ ତୁ କାନ୍ଦୁଛୁ, ମୁଁ ଫୋନ୍ ରଖିଦେବି। କ'ଣ କରିବି, ମନ ବୁଝିଲେନି।